आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଗରୁ ବି କହିଛି, ଏ ଅର୍ଚ୍ଚନା ନିଜ ଖୁସି ପାଇଁ କେବେ କିଛି ଚାହିଁନି, କିନ୍ତୁ ମୋ ବାପା ମାଆଙ୍କୁ ଆଉ କଷ୍ଟ ଦିଅନି ପ୍ରଭୁ, ଆଉ କଷ୍ଟ ଦିଅନି। ତାଙ୍କୁ କଷ୍ଟ ହେଲେ ନା ମୁଁ ସହିପାରେନି, ମୁଁ ସହିପାରେନି। ଯଦି ତାଙ୍କ ଖୁସି ପାଇଁ ମୋ ବାହାଘର ବି ନ ହୁଏ ତାହେଲେ ବି ମୋର କିଛି ଆପତ୍ତି ନାହିଁ, ହେଲେ ମୋର ଏଇ ଖରାପ ଭାଗ୍ୟ ପାଇଁ ମୋ ବାପା ମାଆଙ୍କୁ କଷ୍ଟ ଦିଅନି ପ୍ରଭୁ, କଷ୍ଟ ଦିଅନି, କଷ୍ଟ ଦିଅନି।
ପ୍ରଭୁ, ଆଜି ମୋ ମନ କଥା ଅର୍ଚ୍ଚନାଙ୍କୁ କହିବାକୁ ଆସିଛି ପ୍ରଭୁ। ଜାଣିନି ସେ କ'ଣ ଭାବିବେ, ଆମ କଥା ଶୁଣି କେମିତି ବ୍ୟବହାର କରିବେ। ଆପଣ ତ ସବୁ ଜାଣିଛନ୍ତି, ମୋ କଥା ଆଉ ମୋ ପରିବାର କଥା ସବୁ କିଛି। ଆଜି ମୁଁ ସେଇ ସତ ମୋ ଅର୍ଚ୍ଚନାଙ୍କୁ କହିବାକୁ ଯାଉଛି। ଆଉ ମୋ ଅର୍ଚ୍ଚନା ମୋ କଥା ଶୁଣି ସାରିଲା ପରେ ଯଦି ମୋତେ ବାହା ହେବା ପାଇଁ ମନା ବି କରିଦିଅନ୍ତୁ, ମୁଁ ତାଙ୍କ କଥାକୁ ଗ୍ରହଣ କରିନେବି। ହେଲେ ତାଙ୍କ ମନକୁ କେବେ ବି କଷ୍ଟ ଦିଅନ୍ତୁନି ପ୍ରଭୁ, କେବେ ବି କଷ୍ଟ ଦିଅନ୍ତୁନି। ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା ଏମିତି ଚାଲିଗଲେ କ'ଣ ପାଇଁ? ଯେମିତି ସେ ମୋତେ ଚିହ୍ନି ନାହାନ୍ତି। ନାଇଁ, ମୋତେ ଯିବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ। ଅର୍ଚ୍ଚନା, ମୋ କଥା ଟିକେ ଶୁଣ।
Auto, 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 auto.
Archana, ମୋ କଥା ଟିକେ ଶୁଣ। ଅର୍ଚ୍ଚନା, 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 ତମେ ଏତେ ତରବରରେ କି କୁଆଡ଼େ ଯାଉଛ? ଆଜି ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଥିଲି, ଜରୁରୀ କଥା। ହେଲେ ତମେ ମୋତେ ନ ଚିହ୍ନିଲା ବୋଲି ଚାଲି ଆସିଲ। ଅର୍ଚ୍ଚନା, ତମ ଘରେ ସବୁ ଠିକ୍ ଅଛନ୍ତି ତ? ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଘରୁ ନେଇ ଛାଡ଼ିଦେବି, ଅଟୋ ଡାକି ଦେଉଛି।
ଥାଉ, ତମର ମୋ ପ୍ରତି ଚିନ୍ତା କରିବା ଦରକାର ନାହିଁ। ଏସବୁଥିରେ ତମର କିଛି ଭୁଲ ନାହିଁ, ଭୁଲ ତ ମୋର। ମୁଁ ହିଁ କିଛି ଅଧିକ ଭାବି ନେଇଥିଲି।